ଓମ୍ ଶାନ୍ତି। ସରଳ ଏବଂ ନିଆରା ଜୀବନଶୈଳୀ ଜୀଇବା ପାଇଁ କିଏ ବା ନ ଚାହେଁ? ଦୁନିଆର ଭିଡ଼ ଭିତରେ ଥାଇ ମଧ୍ୟ ଏକ ଆରାମଦାୟକ ଜୀବନଯାପନ, ଚିନ୍ତା ଏବଂ ବ୍ୟସ୍ତ ଭିତରେ ଥାଇ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବାରେ ଯେଉଁ ଆନନ୍ଦ ଥାଏ, ତାହା ବାସ୍ତବରେ ଆଜିର ସମୟ ପାଇଁ ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଅନେକ ସମୟରେ ଅନେକ ଲୋକ ଏହାକୁ ଅସମ୍ଭବ ବୋଲି କହିଥାନ୍ତି ଏବଂ ମାନି ନେଇଥାନ୍ତି ମଧ୍ୟ ଯେ ବର୍ତ୍ତମାନର ଚାପ ଏବଂ ଚିନ୍ତାଗ୍ରସ୍ତ ସମାଜରେ ଏକ ଆରାମଦାୟକ ଜୀବନଯାପନ କରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେବେ କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଯେମିତି ଆମେ କଥା ହେଉଥିଲେ ଯେ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଏକ ବ୍ୟବସ୍ଥିତ ଅର୍ଥାତ୍ ଶୃଙ୍ଖଳିତ ଜୀବନଶୈଳୀ ପସନ୍ଦ କରିଥାନ୍ତି। ସ୍ୱଚ୍ଛତା ଏବଂ ଶୃଙ୍ଖଳା ଆମର ମୂଳ ସଂସ୍କାର, ଅର୍ଥାତ୍ ଆମର ମୌଳିକ ମୂଲ୍ୟବୋଧ। ସେଥିପାଇଁ ଆମେ ଚାହୁଁ ଯେ ଆମ ଚାରିପାଖରେ ସବୁକିଛି ପରିଷ୍କାର ହେଉ, ଆମ ଘର, ଅଫିସ୍, ୱାର୍କ-ଡେସ୍କ, ଫାଇଲ୍, ଆଲମାରୀ, ବଗିଚା ଇତ୍ୟାଦି। ଅନେକ ଲୋକଙ୍କର ମଧ୍ୟ ନିୟମିତ ସଫେଇ କାର୍ଯ୍ୟସୂଚୀମାନ ରହିଥାଏ। ଯାହାବି ହେଉ, ଯେତେବେଳେ ଆମେ ବସ୍ତୁ କିମ୍ବା ଜିନିଷଗୁଡ଼ିକ ଅନିୟମିତ ଭାବରେ ପଡ଼ିଥିବାର ପାଇଥାଉ, ଆମେ ତୁରନ୍ତ ସେଗୁଡ଼ିକର ବ୍ୟବସ୍ଥା କରିବାକୁ ପସନ୍ଦ କରୁ। କିନ୍ତୁ ଆମ ଭିତରେ ଥିବା ବିଶୃଙ୍ଖଳାର ଦୁନିଆକୁ ଜାଣିବା, ବୁଝିବା କିମ୍ବା ତାକୁ ଠିକ୍ କରିବାକୁ ଆମେ କେବେ ଚେଷ୍ଟା କରିଛେ କି? କଣ ଆମେ କହିପାରିବା ଯେ ଆମେ ଶେଷଥର କେତେବେଳେ ନିଜ ମନ ସହିତ କଥା ହୋଇଥିଲେ ଏବଂ ତାକୁ ବ୍ୟବସ୍ଥିତ ବା ସଂଗଠିତ କରିଥିଲେ, ଯାହାଦ୍ୱାରା ଆମେ ସେହି ବିଚାର କିମ୍ବା ଭାବନା ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚି ପାରିବା ଯାହାକୁ ଆମେ ବ୍ୟବହାର କରିବାକୁ ଚାହୁଁଛେ? କହିବାର ଅର୍ଥ ହେଉଛି ଯେ ଆମ ମନରେ ଠିକ୍ ଏବଂ ଭୁଲ ବିଚାର ଭରି ହୋଇ ରହିଛି। ତେଣୁ ଆମେ ଯାଞ୍ଚ କରିପାରିବା ଯେ ଯେତେବେଳେ ଆମେ କୌଣସି ଆକ୍ଟିଭିଟି ଉପରେ କାର୍ଯ୍ୟ କରିଥାଉ, ଆମର ମନ ଆହୁରି ଅନେକ ବିଚାରଧାରା ସୃଷ୍ଟି କରିଥାଏ। ତାହା ବର୍ତ୍ତମାନ କାର୍ଯ୍ୟ ବିଷୟରେ ହୋଇପାରେ, ସମାନ କାର୍ଯ୍ୟର ଅତୀତର ଅନୁଭୂତି ବିଷୟରେ ହୋଇପାରେ, କାର୍ଯ୍ୟ ସହିତ ଜଡ଼ିତ ଲୋକମାନଙ୍କ ବିଷୟରେ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଏକ ଅନ୍ୟ କାର୍ଯ୍ୟ ବିଷୟରେ ହୋଇପାରେ। ଏହାର ପରିଣାମ ସ୍ୱରୂପ ଆମ କାର୍ଯ୍ୟର କ୍ୱାଲିଟି ବା ଗୁଣବତ୍ତା ମଧ୍ୟ ପ୍ରଭାବିତ ହୋଇପାରେ। ଆମର କାର୍ଯ୍ୟର ଗୁଣ ମଧ୍ୟ ପରିଣାମ ସ୍ୱରୂପ କ୍ଷତିଗ୍ରସ୍ତ ହୋଇପାରେ ଏବଂ ଆମେ ଏହା ବୁଝିପାରିନଥାଉ ଯେ କର୍ମ କରୁଥିବା ସମୟରେ ଆମର ଭିତରର ସ୍ଥିତି କେମିତି ଅଛି, ଆମକୁ କ୍ଳାନ୍ତ ଅନୁଭବ କାହିଁକି ହେଉଛି ଏବଂ କୌଣସି ଗତିବିଧିକୁ ପୂରା କରିବା ପାଇଁ ଅଧିକ ସମୟ କାହିଁକି ଲାଗୁଛି। ଗୋଟିଏ କଥା ମନେ ପଡ଼ିଲା ଯେ ଅଧିକାଂଶ କାର୍ଯ୍ୟରତ ବା ଚାକିରି କରିଥିବା ବ୍ୟକ୍ତି ଦିନକୁ 8ରୁ 10 ଘଣ୍ଟା ନିଜ କର୍ମକ୍ଷେତ୍ରରେ ବିତାଇଥାନ୍ତି। କିନ୍ତୁ କଣ ଆମେ କେବେ ଯାଞ୍ଚ କରୁ କି ସେହି 8ରୁ 10 ଘଣ୍ଟା ମଧ୍ୟରେ ପ୍ରକୃତରେ କେତେ କ୍ୱାଲିଟି ବା ଗୁଣାତ୍ମକ କାର୍ଯ୍ୟ କରାଯାଇଛି? ଏଥିରୁ ଆମେ ଜାଣିପାରିବା ଯେ ଆମର ମନ ଏବଂ ବୁଦ୍ଧିର ଭାବନାତ୍ମକ ସ୍ୱାସ୍ଥ୍ୟ କିପରି ଅଛି। ଆଉ ଗୋଟିଏ କଥା କହି ରଖିବି ଯେ ଆମମାନଙ୍କ ମଧ୍ୟରୁ କେତେକଙ୍କର କିଛି ଅଭ୍ୟାସ ଥାଏ ଯେ ବାରମ୍ବାର ସୋସିଆଲ ମିଡ଼ିଆ କିମ୍ବା ଇଣ୍ଟରନେଟ୍ ଚେକ୍ କରିବା। କିଛି ମିନିଟ୍ ମଧ୍ୟରେ ସେମାନେ ଏକାଧିକ ସାଇଟ୍ ସହ ଯୋଡ଼ି ହୋଇଯାଆନ୍ତି। ଏହାଦ୍ୱାରା କେବଳ ଆମର ଗ୍ୟାଜେଟ୍ ନୁହେଁ, ବରଂ ଆମର ମନ ମଧ୍ୟ ସୂଚନାରେ ଭର୍ତ୍ତି ହୋଇ ରହିଥାଏ। ଇନଫର୍ମେସନ୍ ବା ସୂଚନାରୁ ବିଚାର ଜନ୍ମ ନେଇଥାଏ ଏବଂ ବାରମ୍ବାର ମନରେ ସୂଚନା ଆସିବା ଦ୍ୱାରା ଆମ ମନ ଗୋଟିଏ ପ୍ରକାରର ଅନେକ ବିଚାରକୁ ସୃଷ୍ଟି କରିବା ଆରମ୍ଭ କରିଦେଇଥାଏ, ଯାହାଦ୍ୱାରା ଆମର ଆନ୍ତରିକ ଶକ୍ତି ସବୁ ହ୍ରାସ ହେବାରେ ଲାଗିଥାଏ। ତେଣୁ ଦିନରେ ନିୟମିତ ବ୍ୟବଧାନରେ ସକାରାତ୍ମକ ସୂଚନାର ଆଦାନ ପ୍ରଦାନ କରିବା ସହିତ ଅନାବଶ୍ୟକ ସୂଚନାଗୁଡ଼ିକୁ ଗ୍ରହଣ ନ କରିବା ଦ୍ୱାରା ଆମେ ଆମର କାର୍ଯ୍ୟକୁ ଅଧିକ ଏକାଗ୍ର, ମାନସିକ ସ୍ତରରେ ନିରନ୍ତର ଏବଂ ସକ୍ରିୟ ଢଙ୍ଗରେ ସମ୍ପୂର୍ଣ୍ଣ ରୂପେ କରିବାକୁ ସମର୍ଥ ହୋଇପାରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।